କଳା ପୋଷାକ ପିନ୍ଧି ବିଜେପିର ଜୋରଦାର ପ୍ରତିବାଦ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ଗଞ୍ଜାମ ଜିଲ୍ଲାକୁ ଆଜି ଗସ୍ତର ତୃତୀୟ ଦିନ। ପ୍ରଥମ ଦିନରୁ ଗଞ୍ଜାମରେ ପ୍ରତିବାଦ ଦେଖିବାକୁ ମିଳିଥିଲା। ଗୋପାଳପୁର ବିଧାୟକଠାରୁ ଆରମ୍ଭ କରି ତୃତୀୟ ଦିନରେ ଭଞ୍ଜନଗରରେ ବିଜେପି କଳାକନା ଦେଖାଇ ଜଣାଇଥିଲେ ନୀରବ ପ୍ରତିବାଦ। ପରେ ଆସିକାରେ ଫାଇଭ-ଟିଙ୍କ ଗସ୍ତ ସମୟରେ ବ୍ଲକ ସମ୍ମୁଖରେ ପ୍ରତିବାଦ। ପୋଲସରାରେ ବିଜେପି ଓ ବିଜେଡି ମଧ୍ୟରେ ମୁହାଁମୁହିଁ ପରେ ଖଲିକୋଟରେ ବିଜେପି ବିରୋଧ କରିଥିଲା। ଆଜି ଶେଷ ଦିନରେ ସାନଖେମୁଣ୍ଡି ଗସ୍ତ ଆଗରୁ ବିଜେପିର ଜୋରଦାର ବିରୋଧ କରିଛି। ପାଟପୁର ଗାନ୍ଧୀଛକଠାରେ ପ୍ରତିବାଦ ସମୟରେ ପୋଲିସ ଉଠାଇ ନେଲା 15ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ। ସମସ୍ତେ କଳା ପୋଷାକ ପରିଧାନ କରି ପ୍ରତିବାଦ କରୁଥିଲେ। "Pandian go back, go back" ନାରା ଦେଇ କରୁଥିଲେ ପ୍ରତିବାଦ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଆଜି ସାରା ରାଜ୍ୟରେ ଯେଉଁ ଅମଲାତନ୍ତ୍ର ଶାସନ ଚାଲିଛି, ଯେଉଁ ତାମିଲ ଶାସନ ଚାଲିଛି, ତାକୁ ଆମେ ବିରୋଧ କରୁଛୁ। କିନ୍ତୁ ଯେଉଁ 5T secretary ବୋଲି କହୁଛନ୍ତି, ଆଜି ସାରା ଭାରତ ବର୍ଷରେ ଆପଣମାନେ କ'ଣ ଜାଣିଛନ୍ତି, ଏଇଭଳିଆ ଅଲଗା ରାଜ୍ୟରେ ଏଇଭଳିଆ କିଛି ପଦପଦବୀ ଅଛି? କିଛି ନାହିଁ। ଏ ଯେଉଁ 5T ସେକ୍ରେଟାରୀଙ୍କ ଯେଉଁ ପ୍ରହସନ ଚାଲିଛି, ଓଡ଼ିଶା ରାଜସ୍ୱ କୋଟିରୁ 300 କୋଟି ଟଙ୍କା ବର୍ବାଦ କରିକିନା ସେ ଯେଉଁ ପଦପଦବୀରେ ଅଛନ୍ତି, ସିଏ କ'ଣ ଗୋଟେ ହେଲିକପ୍ଟର ଚଳିବାର କ'ଣ ଯୋଗ୍ୟ ଅଛନ୍ତି କ'ଣ? ସିଏ ହେଲିକପ୍ଟରରେ ଆସିକିନା ଯେଉଁ ବର୍ତ୍ତମାନ ଯେଉଁ ପ୍ରହସନ ଚାଲିଛି, ଠିକ୍ ଇଲେକ୍ସନର ମାସେ 2 ମାସ ପୂର୍ବରୁ ଏଇଭଳିଆ ଯୋଜନା ଏମାନଙ୍କର ବହୁତ ସବୁବେଳେ ଆସେ। ଆପଣମାନେ ଭଲ ଭାବରେ ଜାଣିଥିବେ, 2019 ମସିହାରେ ଗୋଟେ ବାହାର କଲେ ଆମ ଗାଁ ଆମ ବିକାଶ ପିଠା ଯୋଜନା। ସେ ପିଠା କୁଆଡ଼େ ଗଲା? ସେ ଆମ ଗାଁ ଆମ ବିକାଶ, ଆମ ଗାଁ ଆମ ବିକାଶ ଯୋଜନା କୁଆଡ଼େ ଗଲା? ଆଜି ସେଇଭଳି ଭାବରେ ସେ ଆସିଛନ୍ତି ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ, ଆମର ଏଇ ଜଗନ୍ନାଥପୁର ଛକକୁ ଆସିଛନ୍ତି। କ'ଣ ନା ସାନଖେମୁଣ୍ଡିର ବିକାଶ କରିବେ। ଆରେ, ଯଦି ସାନଖେମୁଣ୍ଡିର ବିକାଶ କରିବ, ତାହେଲେ କ'ଣ ବିକାଶ କରିବ? ଆଜି ତ 24 ବର୍ଷ ଶାସନ କଲାଣି, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେଣି। ଆଜି ପାଟପୁର ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଆଜି ଆଡ଼ପଡ଼ା ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଆଜି କଙ୍କଡ଼ା ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଆଜି 25 ବର୍ଷ ହେଇଗଲା, ତମେ ସାନଖେମୁଣ୍ଡି ବ୍ଲକ କୁହନ୍ତୁ କି ଧରାକୋଟ ବ୍ଲକରେ ଗୋଟେ ବସଷ୍ଟାଣ୍ଡରେ ଗୋଟେ କରିପାରିଲନି। ରାସ୍ତାଘାଟର ଅବସ୍ଥା ଆପଣମାନେ ଦେଖିଛନ୍ତି। ଦୁର୍ନୀତି, ଦୁର୍ନୀତି, ଦୁର୍ନୀତି। ଦୁଇଟା ଯାକ ବ୍ଲକରେ ବିଜେଡ଼ି କର୍ମୀମାନେ ଏତେ ମାତ୍ରାରେ ଦୁର୍ନୀତି କରୁଛନ୍ତି ଯେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସେମାନେ ସବୁ ମାରିକି ଅଲରେଡ଼ି ଖାଇସାରିଲେଣି। ଇଏ ପ୍ରହସନ ଆପଣ କରୁଛନ୍ତି କ'ଣ ନା ଆସୁଛନ୍ତି, 200 300 କାଗଜ ଧରୁଛନ୍ତି, କହୁଛନ୍ତି ମୋ କାନ୍ଧ ବହୁତ ଓଜନ ହେଇଗଲା, ମୋ କାଗଜ ବହୁତ ଓଜନ ହେଇଗଲା। ଆରେ, ଯଦି ଆପଣ ଏତେ ସ୍ୱଚ୍ଛ ଶାସନ ଦେଉଛନ୍ତି, ଆପଣ କାନ୍ଧ ଏତେ ଓଜନ କାହିଁ ହେଉଛି? ଏତେ ଅଭିଯୋଗ ପତ୍ର ଆପଣଙ୍କ ପାଖକୁ ଆସୁଛି କ'ଣ ପାଇଁ? ତାମାନେ ଆପଣଙ୍କର ବିଡ଼ିଓ ନିକମା ଅଛନ୍ତି, ଆପଣଙ୍କର କଲେକ୍ଟର ନିକମା ଅଛନ୍ତି, ଆପଣଙ୍କର ଏଣ୍ଟାୟାର ପ୍ରଶାସନ ଆପଣଙ୍କ ନିକମା ଅଛନ୍ତି। ସେଇ ବିରୋଧରେ ଆଜି ଭାରତୀୟ ଜନତା ପାର୍ଟି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ଆମେ ବିକାଶକୁ ବିରୋଧ କରୁନାହିଁ। ଆମର ଡିମାଣ୍ଡ ଅଛି, 25 ବର୍ଷ ଯେଉଁ ମୁଖ୍ୟମନ୍ତ୍ରୀ ଶାସନ କଲା ବିଜେଡ଼ି ସରକାର, 25 ବର୍ଷ ଭିତରେ ସାନଖେମୁଣ୍ଡି ନିର୍ବାଚନ ଅନ୍ତର୍ଗତ ଦୁଇଟି ଯାକ ବ୍ଲକରେ କ'ଣ ଆପଣ ଡେଭଲପ୍ କରୁଛନ୍ତି, ସେଇ କୋଶ୍ଚିନ୍ ଆଜି ଆମେ ପାଣ୍ଡିଆନ ସାର୍ଙ୍କୁ ଆଜି ପଚାରିବାକୁ ଆମେ ଯାଉଛୁ ଆମେ ତାଙ୍କର ସଭାସ୍ଥଳୀକୁ।